ବିହାର ବିଧାନସଭା ନିର୍ବାଚନ ପାଇଁ ସରିଲା ଭୋଟିଂ। ଅଧିକାଂଶ ଏକ୍ଜିଟ୍ ପୋଲ୍ରେ କଡ଼ା ଟକ୍କର, ଆଗରେ ମହାମେଣ୍ଟ, ପଛରେ ଏନ୍ଡିଏ। 10 ତାରିଖରେ ଆସିବ ଏକ୍ଜାକ୍ଟ ରେଜଲ୍ଟ। ମଧ୍ୟପ୍ରଦେଶ ଉପନିର୍ବାଚନରେ ବାଜି ମାରିବ ବିଜେପି। ଏକ୍ଜିଟ୍ ପୋଲ୍ ଆକଳନ, 28 ଆସନରୁ ପ୍ରାୟ 17 ଆସନ ହାତେଇବା ପଦ୍ମ ଦଳ ନେଇ ଅନୁମାନ। କଂଗ୍ରେସ ଖାତାକୁ ଯିବ 11 ଆସନ। ସ୍ଥିର ସରକାର ପାଇଁ ଶିବରାଜ ସିଂହ ଚୌହାନଙ୍କୁ ଆବଶ୍ୟକ ଥିଲା 8ଟି ସିଟ୍। ଇତିହାସ ରଚିଲା ଇସ୍ରୋ। ରାଡାର ଇମେଜିଂ ସମେତ 10 ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ। ମହାକାଶକୁ ଗଲା PSLV C-49 rocket. Andhra Pradesh ଶ୍ରୀହରିକୋଟାରୁ ଉତ୍କ୍ଷେପଣ। ଏବଂ ଅତି କମ୍ରେ ଆଉ 3 ଦିନ କଷ୍ଟଡିରେ ରହିବେ ଅର୍ଣ୍ଣବ ଗୋସ୍ୱାମୀ। ବମ୍ବେ ହାଇକୋର୍ଟରୁ ମିଳିଲାନି ଆଶ୍ୱସ୍ତି। ତଳ କୋର୍ଟରେ ଜାମିନ ଆବେଦନ କରିବାକୁ ଅନ୍ତରୀଣ ନିର୍ଦ୍ଦେଶ। ଡିସେମ୍ବର 10ରେ କ୍ୱାସିଂ ପିଟିସନର ପରବର୍ତ୍ତୀ ଶୁଣାଣି।